ରୀତିନୀତି ସହ ଧୁମଧାମରେ ସରିଲା ଶାଳୀ କୋଠାର 21 ବର୍ଷର କାଳୀପୂଜା। ରଙ୍ଗ ବେରଙ୍ଗରେ ଝଲସିଲା ଗାଁଠୁ ସାରା ସହର। ଗାଁଠାରୁ ସହର ପର୍ଯ୍ୟନ୍ତ ଫୁଟିଲା କୋଟି କୋଟି ଟଙ୍କାର ବାଣ। ରଙ୍ଗ ବେରଙ୍ଗର ସଜ୍ଜିତ ହୋଇ ଗାଁଠାରୁ ସହର ପର୍ଯ୍ୟନ୍ତ ଶେଷ ହୋଇଛି ଆଲୋକର ପର୍ବ ଦୀପାବଳି। ପରମେଶ୍ୱରଙ୍କ ତ୍ରିଗୁଣାତ୍ମିକା ଶକ୍ତି ମଧ୍ୟରୁ ତମ ଗୁଣାତ୍ମିକା ଶକ୍ତି ହେଉଛନ୍ତି ଶ୍ରୀକାଳୀ। ଦେବୀ ଉପାସନାରେ ଦଶ ମହାବିଦ୍ୟାଙ୍କ ଶୃଙ୍ଖଳାରେ ପ୍ରଥମା ମହାବିଦ୍ୟା ହେଉଛନ୍ତି କାଳୀ। ସେହିପରି କାଳୀଙ୍କ ବିବିଧ ରୂପ ମଧ୍ୟ ରହିଛି, ଯଥା ମହାକାଳୀ, ଦକ୍ଷିଣକାଳୀ, ଭଦ୍ରକାଳୀ, ଶ୍ମଶାନକାଳୀ, ସିଦ୍ଧିକାଳୀ, ଗୁହ୍ୟକାଳୀ, କାମକାଳୀ, ରକ୍ଷାକାଳୀ, ସଂହାରକାଳୀ ପ୍ରଭୃତି। କାଳୀଙ୍କ ସୃଷ୍ଟି ସମ୍ପର୍କରେ ଅନେକ ଉପାଖ୍ୟାନର ସୂଚନା ବିବିଧ ପୁରାଣରୁ ପ୍ରାପ୍ତ ହୁଏ। ଚଳିତ ବର୍ଷ ରୀତିନୀତି ସହ ଧୁମଧାମରେ ପାଳିତ ହୋଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳୀକୋଠା ଗ୍ରାମର 21 ବର୍ଷର ସାର୍ବଜନୀନ ଦକ୍ଷିଣା କାଳୀପୂଜା। ଜଳେଶ୍ୱର ଅଞ୍ଚଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଆନ୍ତି ମା କାଳୀ। ଗତକାଲି ମଧ୍ୟରାତ୍ରରୁ ବିଭିନ୍ନ ମଣ୍ଡପରେ ପୂଜା ପାଇଥିଲେ ମା କାଳୀ। ନୀତିକାନ୍ତି ଭିତରେ ମହା ଆଡମ୍ବର ଭାବେ କିଛି ମଣ୍ଡପରେ ମାଙ୍କୁ ବିସର୍ଜନ ମଧ୍ୟ କରାଯାଇଛି। 21 ବର୍ଷ ଧରି ଦକ୍ଷିଣ କାଳୀ ପୂଜା କରୁଛନ୍ତି ଶାଳୀକୋଠା ଗ୍ରାମର ସାର୍ବଜନୀନ କାଳୀପୂଜା କମିଟି। ଚଳିତ ବର୍ଷ ରାତି 8 ଘଟିକା ସମୟରେ ଘଟ ଉତ୍ତୋଳନ କରାଯାଇଥିଲା। ତାପରେ ଚାରି ପ୍ରହର ପୂଜା ହୋଇ ସକାଳ 6ରେ ପୂଜା ଶେଷ ହୋଇଥିଲା। ଆଜି ସକାଳେ ବିସର୍ଜନ କରାଯାଇଛି ବୋଲି କମିଟି ସଭାପତି ରାଜେନ୍ଦ୍ର ପାତ୍ର କହିଛନ୍ତି। ଏହି ଶାଳୀକୋଠା ସାର୍ବଜନୀନ ଦକ୍ଷିଣକାଳୀ ପୂଜାକୁ ସରପଞ୍ଚ ତପନୀ ଭୂୟାଁ, ସଦସ୍ୟ ମଧୁମିତା ମହାନ୍ତି, ଦିଲୀପ କୁମାର ପଣ୍ଡା, ପ୍ରଦୀପ କୁମାର ମହାନ୍ତି, ସୁଧୀର ମହାପାତ୍ର, ବରୁଣ ଜେନା, ସରୋଜ କୁମାର ଜେନା, ସତ୍ୟନାରାୟଣ ଜେନା, ଜୟନାରାୟଣ ଜେନା, ସଞ୍ଜୟ ଖଟୁଆ, ପୁରେନ୍ଦ୍ର ଭୂୟାଁ, ପ୍ରବୁଦ୍ଧ ମହାନ୍ତି, ବିଜୟ ଜେନା, ଉଦୟ ଖଟୁଆ, ପୂର୍ଣ୍ଣଚନ୍ଦ୍ର ପାତ୍ର, ମନୋଜ କୁମାର ଜେନା, ସନ୍ତୋଷ କୁମାର ଭୂୟାଁ, ଝାଡ଼େଶ୍ୱର ଜେନା, ତାପସ ମହାନ୍ତି, ମନୋଜ ମହାନ୍ତି, ଦେବଜ୍ୟୋତି ମହାନ୍ତି, ବିଜୟ କୁମାର ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ଜୟନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ପୂଜକ ଜୟନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମୂର୍ତ୍ତି କାରିଗର ପିନୁ ଓ ତାଙ୍କ ସହଯୋଗୀ ମାଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନନ୍ଦିକେଶ୍ୱର ଅପେରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦୀପାବଳି ରାତିରେ ଜଳେଶ୍ୱର ଅଞ୍ଚଳରେ କୋଟି କୋଟି ଟଙ୍କାର ବାଣ ଫୁଟିଥିଲା। ଚଳିତ ବର୍ଷ ଅନେକ ବାଣ ଦୋକାନ ଖୋଲିବା ସହ ଲୋକେ ଓ ପିଲାମାନେ ବାଣ ଫୁଟାଇବାର ଦେଖିବାକୁ ମିଳିଥିଲା। ଦୀପାବଳି ସନ୍ଧ୍ୟାରେ ଗାଁଠୁ ସାରା ସହର ରଙ୍ଗ ବେରଙ୍ଗରେ ଲିଚୁ ଲାଇଟ୍ରେ ଝଲସି ଉଠିଥିଲା। ଅନେକ ଘରକୁ ଦୀପ, ରଙ୍ଗୋଲି ଓ ଲାଇଟ୍ରେ ସଜେଇ ଦୀପାବଳି ପାଳନ କରିଛନ୍ତି।
ରାଜେନ୍ଦ୍ର ପାତ୍ର, ଏଇ କାଳୀପୂଜା କମିଟିର ସଭାପତି। 2004 ମସିହାରୁ ଷ୍ଟାର୍ଟିଂ ଆଜି ପର୍ଯ୍ୟନ୍ତ 2024 ମସିହାରେ ଆଜି ପଦାର୍ପଣ କଲେ ଏବଂ ମା କାଳୀଙ୍କର କାଲି ଗଲା କାଳୀ ପୂଜା, ଆଜି ହେଉଛି ନନ୍ଦିକେଶ୍ୱର ଗଣନାଟ୍ୟ। ଏବଂ ଆମର ଯେଉଁ ଏଠି ବାରୁଦ ଦୋକାନ ବସେ, ସବୁ ବାଣ ଦୋକାନ ଯେଟା କୁହାଯାଏ, ଆମର ଶିବାକାଶୀରୁ ଆଣି ବାଣ ତିଆରି କରି ଦିଅନ୍ତି ସବୁ। ସେଇଟା ଗୋଟେ ବହୁତ ମନୋରମ ଦୃଶ୍ୟ ଏଠି ଅନୁଭବ ହୁଏ। ଆଜି ମଧ୍ୟ ଯାତ୍ରା ବହୁତ ଲୋକର ସମାଗମ ହେବ ଏବଂ ମା କାଳୀଙ୍କର ଯେଉଁ ପୂଜା ହେଉଛି, ତାଙ୍କର ମଧ୍ୟ ମୂର୍ତ୍ତି ଏ ବର୍ଷ ବହୁତ ସୁନ୍ଦର। ଆମର ଯେଉଁ ପିନୁ ଆଉ ସେ ବନା ପୁଅ, ସେ ଦୁଇ ଜଣ ତିଆରି କରିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଏବଂ ଆମର ଯେଉଁ ପିଲାମାନେ ସବୁ ଅକ୍ଳାନ୍ତ ପରିଶ୍ରମ କରି ଆଇନଶୃଙ୍ଖଳା ସହିତ ସମାପନ ଆଜି ହେବ। କାଲି ମାଙ୍କର ଭସାଣି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।